ପିଲାମାନେ, ଆମେ ଆଜି ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ। ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍ ଅଧା ଆଲୋଚନା କରିଥିଲେ, ଆଉ କିଛି ଅଧା ବାକି ଥିଲା। ଚାଲ ଆମେ ସେସବୁ ଷ୍ଟାର୍ଟ କରିବା ଆଜି। ଆଜି ଆମେ 3 ନମ୍ବରରୁ ପଢ଼ିବା। ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ତଳେ ଦିଆଯାଇଥିବା ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଯେମିତି କେଉଁଠି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଖଣିଜ। ବୁଝିହେଲା? ସେମିତି ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ଗଠନ ସମୟର ଅବଧି। ବୁଝିହେଲା? 3 ନମ୍ବର, ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ? 1 ଭାଗ। ଆଇଭି, ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? କ'ଣ ବଟା? ମହୁମାଛି। ସେମିତି ଭି ନମ୍ବର, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ଉତ୍ତର ହେଲା ବକ୍ସାଇଟ୍। ତାପରେ ପ୍ରଶ୍ନ କ'ଣ ଦେଇଛି? ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ଲଦାଖ। ବୁଝିହେଲା? ତାପରେ ଦେଖ, ପ୍ରଶ୍ନ ଦେଲା, କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? ଉତ୍ତର ହେବ କର୍ଣ୍ଣାଟକ। ବୁଝିହେଲା? ତାପରେ ଦେଖ କ'ଣ ଦେଲା, 4 ନମ୍ବର, କ ସ୍ତମ୍ଭରେ ଥିବା ବିଷୟ ସହିତ ଖ ସ୍ତମ୍ଭରେ ଥିବା ସମ୍ପୃକ୍ତ ବିଷୟକୁ ଯୋଡ଼। ତାହେଲେ ଏହାର ଉତ୍ତର ଦେଖିବା। ଦେଖ ଏଠି ଉତ୍ତର, ଭୂ ଅବକ୍ଷୟ ନିରୋଧ, ନିୟନ୍ତ୍ରିତ ପଶୁଚାରଣ, ପଥର ବନ୍ଧ, ମୃତ୍ତିକା କ୍ଷୟ ନିରୋଧ, ଗଡ଼ାଣିଆ ଭୂମି, ସୋପାନ ଚାଷ, ସାମାଜିକ ବନୀକରଣ, ଭୂତଳ ଜଳ ସଞ୍ଚୟରେ ସାହାଯ୍ୟ। ତାପରେ କୃଷ୍ଣ ସୁବର୍ଣ୍ଣ କ'ଣ ହେବ? ପେଟ୍ରୋଲିୟମ। ବୁଝିହେଲା? 5 ନମ୍ବରରେ କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ, ପାର୍ବତ୍ୟ ଭୂମି, ସମତଳ ଭୂମି। ଦେଖ ଏପଟେ ପାର୍ବତ୍ୟ ଭୂମି, ସମତଳ ଭୂମି। 1 ନମ୍ବର ପଏଣ୍ଟ କ'ଣ ହେବ? ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଓ ପର୍ବତ ଗୁଡ଼ିକୁ ପାର୍ବତ୍ୟ ଭୂମି କୁହାଯାଏ। ହିମାଳୟ, ଆଲ୍ପସ୍, ରକି ଓ ଆଣ୍ଡିସ୍ ପର୍ବତମାଳା ପାର୍ବତ୍ୟ ଭୂମିର ଉଦାହରଣ। ବୁଝିହେଲା? ତାପରେ ଦେଖ କହିବା ସମତଳ ଭୂମି କ'ଣ? ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଭୂମିକୁ ସମତଳ ଭୂମି କୁହାଯାଏ। ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଆଫ୍ରିକାର ନୀଳ ନଦୀ ଓ କଙ୍ଗୋ ନଦୀ ଅବବାହିକା, ଦକ୍ଷିଣ ଆମେରିକାର ଆମାଜନ, ପାରାଗୁଏ ଏବଂ ଭାରତର ଗାଙ୍ଗେୟ ସମତଳର ଅଞ୍ଚଳ ଏହାର ଉଦାହରଣ। ପରିବାହିତା ମୃତ୍ତିକା ଓ ଅବକ୍ଷିପ୍ତ ମୃତ୍ତିକା କ'ଣ ହେବ? ଦେଖ, ଶିଳା କ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚୟ ହୋଇ ଏହି ମୃତ୍ତିକା ସୃଷ୍ଟି ହୁଏ। ଏହି ମୃତ୍ତିକା ସୃଷ୍ଟି ହେଉଥିବା ସ୍ଥାନରେ ସେହି ସ୍ଥାନର ଅନ୍ତର୍ଭୂମି ସହିତ ଏହି ମୃତ୍ତିକାର କିଛି ସାମଞ୍ଜସ୍ୟ ନଥାଏ। ଉଦାହରଣ ହେଲା ପଟୁମାଟି। ଅବକ୍ଷିପ୍ତ ମୃତ୍ତିକା କ'ଣ? ଶିଳା କ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ସେହି ସ୍ଥାନରେ ଜମା ହୋଇ ଏହି ମୃତ୍ତିକା ସୃଷ୍ଟି ହୁଏ। ଏହି ମୃତ୍ତିକା ସୃଷ୍ଟି ହେଉଥିବା ସ୍ଥାନରେ ସେହି ସ୍ଥାନର ଅନ୍ତର୍ଭୂମି ସହିତ ଏହି ମୃତ୍ତିକାର ସାମଞ୍ଜସ୍ୟ ଥାଏ। ଉଦାହରଣ ହେଲା କଳାମାଟି। ତାପରେ ଥିଲା ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ। ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ। ଅତିବୃଷ୍ଟି ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ଏହାର ପତ୍ରଗୁଡ଼ିକ ବର୍ଷସାରା ସବୁଜ ହୋଇଥାଏ। ବୁଝିଲା? ଏହାର ପତ୍ରଗୁଡ଼ିକ କ'ଣ ହୋଇଥାଏ? ବର୍ଷସାରା ସବୁଜ। ଆଉ କ'ଣ? ଏହି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର କୌଣସି ନିର୍ଦ୍ଦିଷ୍ଟ ସମୟରେ ସବୁ ପତ୍ର ଏକକାଳୀନ ଝଡ଼ନ୍ତି ନାହିଁ। ଆବୁଲସ୍, ମେହଗାନି, ରବର ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ବୁଝିହେଲା? ସେଭଳି ଦେଖ, ପୂର୍ଣ୍ଣମୋଚୀ ଅରଣ୍ୟ, ସରି, ପର୍ଣ୍ଣମୋଚୀ ଅରଣ୍ୟ କ'ଣ? ଉଭୟ ଗୋଲାର୍ଦ୍ଧର 5 ଡିଗ୍ରୀରୁ 25 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଋତୁକାଳୀନ ବୃଷ୍ଟିପାତ ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ଋତୁରେ। ଶାଳ, ପିଆଶାଳ ଏସବୁ ହେଲା ଏହାର ମୁଖ୍ୟ ଗଛ। କିଏ? ଶାଳ, ପିଆଶାଳ। ବୁଝିହେଲା? ଶାଳ, ପିଆଶାଳ ମନେ ରଖ। ଆଉ ଥିବ ତମ ବହିରେ ଦେଖିକି ଲେଖିଦେବ ପର୍ଣ୍ଣମୋଚୀ ଅରଣ୍ୟ। ତାପରେ ଦେଖ ଦେଲା ଜୈବମଣ୍ଡଳ, ବାରିମଣ୍ଡଳ। ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳକୁ ଜୈବମଣ୍ଡଳ କୁହାଯାଏ। ଏଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି।
ଜୈବମଣ୍ଡଳ ସୁରକ୍ଷିତ ରହିଲେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନଙ୍କର ବଂଶବୃଦ୍ଧି ହୁଏ, ପରିବେଶରେ ଭାରସାମ୍ୟ ରକ୍ଷା ହୁଏ। ବାରିମଣ୍ଡଳ କ'ଣ ହେବ? ପୃଥିବୀର 31 ଭାଗ ଜଳ ଦ୍ୱାରା ଆବୃତ, ଏହାକୁ ବାରିମଣ୍ଡଳ କୁହାଯାଏ। ଏଥିରେ 2.7 ଭାଗ ମଧୁର ଜଳ ଥାଏ। ଜଳଚକ୍ର ଦ୍ୱାରା ପୃଥିବୀର ଜଳର ପରିମାଣ ସମାନ ରହେ। ବାରିମଣ୍ଡଳର ଅଧିକାଂଶ ଭାଗ ଏବେ ପ୍ରଦୂଷଣ ଦ୍ୱାରା ଆକ୍ରାନ୍ତ। ବୁଝିହେଲା? ଧାତବ ଖଣିଜ, ଅଧାତବ ଖଣିଜ। ଧାତୁ ଥିବା ଖଣିଜ ପିଣ୍ଡକୁ ଧାତବ ଖଣିଜ କୁହାଯାଏ। ଲୌହପିଣ୍ଡ, ବକ୍ସାଇଟ୍, ମାଙ୍ଗାନିଜ, ତମ୍ବାପଥର ଧାତବ ଖଣିଜର ଉଦାହରଣ। ଅଧାତବ ଖଣିଜ କ'ଣ? ଧାତୁ ନଥିବା ଖଣିଜ ପିଣ୍ଡକୁ ଅଧାତବ ଖଣିଜ କୁହାଯାଏ। ଚୂନାପଥର, ଅଭ୍ର, ଜିପ୍ସମ୍, କୋଇଲା, ପେଟ୍ରୋଲିୟମ ଅଧାତବ ଖଣିଜର ଉଦାହରଣ। ଖଣିଜ ଓ ଖଣିଜ ପିଣ୍ଡ। ଖଣିଜ ହେଉଛି ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣ ଯୁକ୍ତ ବସ୍ତୁ। ଖଣିଜଗୁଡ଼ିକ ସେମାନଙ୍କର ଭୌତିକ ଗୁଣ ଦ୍ୱାରା ଚିହ୍ନି ହୁଏ। ଖଣିଜ ପିଣ୍ଡ। ଶିଳାରେ ଖଣିଜ ମିଶି ରହିଲେ ଉକ୍ତ ଶିଳାକୁ ଖଣିଜ ପିଣ୍ଡ କୁହାଯାଏ। ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ, ତାହାକୁ ସେହି ଖଣିଜ ପିଣ୍ଡ ନାମରେ ନାମିତ କରାଯାଏ। ପ୍ରାକୃତିକ ଗ୍ୟାସ, ବାୟୋଗ୍ୟାସ। ପ୍ରାକୃତିକ ଗ୍ୟାସ ପେଟ୍ରୋଲିୟମ ସହ ମିଶି ଭୂଗର୍ଭର ସ୍ତରୀୟ ଶିଳାରେ ସଞ୍ଚିତ ହୋଇ ରହିଥାଏ। ଏହା ପାରମ୍ପରିକ ଶକ୍ତି ଉତ୍ସ। ଜୈବିକ ବର୍ଜ୍ୟବସ୍ତୁ ଯଥା ଗୋବର, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଅଂଶଗୁଡ଼ିକ ବ୍ୟାକ୍ଟେରିଆ ଦ୍ୱାରା ପଚାଇ ସେଥିରୁ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ବାୟୋଗ୍ୟାସ ଉତ୍ପନ୍ନ କରାଯାଏ। ଏହା ଅଣପାରମ୍ପରିକ ଶକ୍ତି ଉତ୍ସ। ଭାରତର ରେଖାଙ୍କିତ ମାନଚିତ୍ର। ଭାରତର ରେଖାଙ୍କିତ ମାନଚିତ୍ର ଦର୍ଶାଅ। ଯେମିତି କ'ଣ ଥିବ? ଚନ୍ଦ୍ରକା ହାତୀ ଅଭୟାରଣ୍ୟ ଥିବ, ବମ୍ବେ ହାଇ କର୍ବେଟ୍ ଜାତୀୟ ଅରଣ୍ୟ, କାଜିରଙ୍ଗା ଜାତୀୟ ଅରଣ୍ୟ, ଗିର୍ ଜାତୀୟ ଅରଣ୍ୟ, କଳ୍ପକମ୍ ପରମାଣୁ ଶକ୍ତି କେନ୍ଦ୍ର ଥିବ। ଆଉ କ'ଣ ଥିବ? ରାଣା ପ୍ରତାପ ସାଗର, କୈଗା ଆଣବିକ ଶକ୍ତି କେନ୍ଦ୍ର। ଦେଖ, ଏଇ ମାନଚିତ୍ରଟା ମୋ ବହିରେ ବି ଥିବ ନାଇଁ? ଦେଖ, ଏଇଟା କରିଦେବ, ଏଇଟା ଦେଖେଇବ ଆଉ, ବୁଝିହେଲା? ଏଇଟା ଦେଖ, କର୍ବେଟ୍ ଜାତୀୟ ଅରଣ୍ୟ, ରାଣା ପ୍ରତାପ ସାଗର, ଗିର୍ ଜାତୀୟ ଅରଣ୍ୟ, ବମ୍ବେ ହାଇ ଏଇଟା। ଆଉ କ'ଣ? ଏଇଟା ହେଲା କାଜିରଟ ଅରଣ୍ୟ, ଏଇଟା ଚନ୍ଦକା ହାତୀ ଅଭୟାରଣ୍ୟ। କୈଗା କାହିଁ? ଏଠି ଅଛି କୈଗା, କଳ୍ପକମ୍ ପରମାଣୁ ଶକ୍ତି କେନ୍ଦ୍ର। ବୁଝିହେଲା? ତାପରେ ଦେଖ, 7 ନମ୍ବରରେ କ'ଣ ଦେଲା? କାରଣ ଦର୍ଶାଅ। ନଦୀ ଉପତ୍ୟକା ସମତଳ ଭୂମି ଗୁଡ଼ିକ ଉର୍ବର କାହିଁକି? ଉତ୍ତର, ନଦୀ ଉପତ୍ୟକା ସମତଳ ଭୂମି ଗୁଡ଼ିକରେ ମୃତ୍ତିକାର ସ୍ତର ବହଳ ଓ ଜଳଧାରଣ କ୍ଷମତା ଅଧିକ। ତେଣୁ ସେଗୁଡ଼ିକ ଉର୍ବର ଏବଂ ସେଠାରେ କୃଷିକାର୍ଯ୍ୟ ଲାଭଜନକ। ବୁଝିହେଲା? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦେଇଛି? ପରିବାହିତ ମୃତ୍ତିକାର ଅନ୍ତଃଭୂମି ସହିତ ସାମଞ୍ଜସ୍ୟ ନଥାଏ, କାରଣ କ'ଣ? ଉତ୍ତର, ପରିବାହିତ ମୃତ୍ତିକା ଯେଉଁଠାରେ ସୃଷ୍ଟି ହୁଏ, ତାହା ସେଠାରେ ବଞ୍ଚିତ ହୋଇନଥାଏ। ବିଭିନ୍ନ କ୍ଷୟଜାତ ପ୍ରାକୃତିକ ଶକ୍ତି ଯଥା ବାୟୁ, ଜଳସ୍ରୋତ, ହିମବାହ ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହୁଏ। ତେଣୁ ଏହାର ଅନ୍ତଃଭୂମି ସହିତ କୌଣସି ସାମଞ୍ଜସ୍ୟ ନଥାଏ। ତାପରେ ପ୍ରଶ୍ନ, ମନୁଷ୍ୟ ବ୍ୟବହାର ଯୋଗ୍ୟ ଜଳ ପୃଥିବୀର ଏକ ମୂଲ୍ୟବାନ ସମ୍ବଳ, କାରଣ କ'ଣ? ପୃଥିବୀରେ ମୋଟ କ୍ଷେତ୍ରଫଳ 71 ଭାଗ ଜଳଭାଗ ଥିଲେ ମଧ୍ୟ ଅଧିକାଂଶ ଜଳଭାଗ ବିଭିନ୍ନ ସାଗର ଓ ମହାସାଗର ବିଭକ୍ତ। ସମୁଦ୍ରର ଜଳ ଲୁଣିଆ ଥିବାରୁ ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା 1 ଭାଗ ମନୁଷ୍ୟର ବ୍ୟବହାର ଉପଯୋଗୀ ଏବଂ ଏହା ଭୂଗର୍ଭସ୍ଥ ଜଳ ରୂପେ, ଭୂପୃଷ୍ଠ ଜଳ ରୂପେ, ନଦୀ ହ୍ରଦମାନଙ୍କରେ କିମ୍ବା ଜଳୀୟବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଥାଏ। ଏହିସବୁ କାରଣରୁ ମଧୁର ଜଳ ପୃଥିବୀର ଅତି ମୂଲ୍ୟବାନ ସମ୍ବଳ। ବୁଝିଲ? ମଧୁର ଜଳଟା ଅତି ମୂଲ୍ୟବାନ ସମ୍ବଳ। ଆଇଭି ନମ୍ବର ପ୍ରଶ୍ନ, ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ଉଦ୍ଭିଦର ପତ୍ରଗୁଡ଼ିକ କଣ୍ଟାଯୁକ୍ତ, କାରଣ କ'ଣ? ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ବୃକ୍ଷଗୁଡ଼ିକ ଅଧିକ ଜଳୀୟବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ରପୃଷ୍ଠ ଚିକ୍କଣ ଓ ମୋଟା ଏବଂ କଣ୍ଟାଯୁକ୍ତ ହୋଇଥାଏ। ଭି ନମ୍ବର ପ୍ରଶ୍ନ, ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜ ଧାତୁ ବ୍ୟବହାର କରାଯାଏ, କାରଣ କ'ଣ?
ତମ୍ବା ଧାତୁର ବହୁଳ ବ୍ୟବହାର କରାଗଲେ ଦିନେ ନା ଦିନେ ଏଗୁଡ଼ିକ ଭଣ୍ଡାର ସରିଯିବ। ତେଣୁ ତମ୍ବା ଧାତୁ ବଦଳରେ ବିକଳ୍ପ ବ୍ୟବସ୍ଥା ଅର୍ଥାତ୍ ବ୍ରୋଞ୍ଜ ବ୍ୟବହାର କଲେ ତମ୍ବା ଧାତୁର ସଂରକ୍ଷଣ କରାଯାଇପାରିବ। ଭିଆଇ ପ୍ରଶ୍ନ, କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କାହିଁକି କୁହାଯାଏ? କ'ଣ କୁହାଯାଏ? ପୋତା ସୂର୍ଯ୍ୟାଲୋକ। ଉତ୍ତର, ପୃଥିବୀ ଗର୍ଭରେ ପୋତି ହୋଇ ସୃଷ୍ଟି ହେଉଥିବା କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। ତାପରେ ପ୍ରଶ୍ନ, ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣି ଅଧିକ ଲୋକପ୍ରିୟ। ଜୈବିକ ବର୍ଜ୍ୟବସ୍ତୁ ଯଥା ଗୋବର, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଅଂଶଗୁଡ଼ିକ ବ୍ୟାକ୍ଟେରିଆ ଦ୍ୱାରା ସଜାଇ ବାୟୋଗ୍ୟାସ୍ ଉତ୍ପାଦନ କରାଯାଏ। ମଫସଲ ଅଞ୍ଚଳରେ ଏହି ବାୟୋଗ୍ୟାସ୍ ଜାଳେଣି ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ। କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ। ତେଣୁ ଏହି ଜାଳେଣି ସେଠାରେ ଅଧିକ ଲୋକପ୍ରିୟ। ଏହି ଜାଳେଣି ସେଠାରେ ଅଧିକ ଲୋକପ୍ରିୟ ହୋଇଥାଏ।